ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେଣି ଭାଉଜ, ମମ, ଝିଅ, ଏମାନେ ସବୁ ବାହାରିଲେଣି। ଆଉ ମୁଁ ବି ଯିବା ବର୍ତ୍ତମାନ ଧବଳେଶ୍ୱର ଯିବା। ଆଉ ଭାଉଜଙ୍କୁ ଟିକେ ଲାଜ ଲାଗୁଛି ବୋଧେ, ଲୁଚି ଯାଉଛନ୍ତି। ଦେଖାଅ ଫ୍ରଣ୍ଟକୁ ଟିକେ ପଳେଇ ଆସ ଭାଉଜ। ଇଏ ହେଲା ଆମ ଭାଉଜ। ଏଇ ଦୁଇ ଜଣ ଛିଡ଼ା ହବ। ମମ ଆଉ ଇଏ ମୋ ଧର୍ମପତ୍ନୀ, ଇଏ ହେଲେ ମୋ ଭାଉଜ ଆଉ ଆମ ଝିଅ। ଆଉ ବର୍ତ୍ତମାନ ବାହାରି ବାପା, ବାପା, ଧବଳେଶ୍ୱର ଯିବା ପାଇଁ ଟିକେ ବୁଲିବାକୁ। ଆଉ ସବୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ଧବଳେଶ୍ୱର ବୁଲିବାକୁ ଯିବୁ। ଆଉ ଏପଟେ ମୋମୋ ବସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାରେ ଆମେ ଚାଲିଛୁ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଆଉ ଫ୍ରଣ୍ଟ ଗେଟ୍ଟା ଏଇଠି ପହଞ୍ଚିଗଲେ। ଦେଖନ୍ତୁ ଭାଇ, ଟିକେ ଖାଲି ହାଲକା କରିଦେବ ଟିକେ। ଏଇଟା ଫ୍ରଣ୍ଟ ଗେଟ୍ଟା ପହଞ୍ଚିଗଲୁ। ଦେଖନ୍ତୁ ବାଲିଯାତ୍ରା ପଡ଼ିଆ। ହଁ, ଚାଲନ୍ତୁ। ଦେଖନ୍ତୁ, ବହୁତ ବଡ଼ କେମିତି ମେନ୍ ଗେଟ୍ଟା ଅଛି। ହଁ। ଆଉ ତା ସାଇଡ଼୍ରେ ମହାନଦୀ ବ୍ରିଜ୍ ଅଛି। ତ ବାହାରିବା ଆମର ଲେଟ୍ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ବି ହେଇଯାଇଛି। ଏଇଠି ଜୋତା ଷ୍ଟାଣ୍ଡ ଅଛି। ଦିଦି, ଏଇଠି ଜୋତା ରଖିଦେବା। ଜୋତା ଷ୍ଟାଣ୍ଡ। ଆଉ ଏବେ ଜୋତା ଷ୍ଟାଣ୍ଡରେ ରଖିଦେଲୁ। ଫାଷ୍ଟ ପାହାଚ ଆରମ୍ଭ ହେଇଗଲେ ଶୁଭମ। ପାପା, ପାପା, କଟିମା, ଆସ ଆସ, ଶୀଘ୍ର ଆସ, ଯିବା। ଏତିକିରେ ନାହିଁ, ଭାଉଜ ଥକି ହେଲାଣି, ଭାଉଜ ଥକି ହେଲାଣି। ମମି, ତମେ ଥକି ହେଲାଣି କି? ତମେ ଥକିବନି?
ନା।
ଝାଳ ବାହାରି ପଡ଼ିଲାଣି ଯେ।
ଝାଳ ବାହାରିବ ନା ଗରମରେ।
ଏଇଠି ବାବା ବସିଛନ୍ତି, ଶିବଶଙ୍କର, ମାତା ପାର୍ବତୀ ମା ବସିଛନ୍ତି। ସନ୍ଧ୍ୟା ହେଇଛି ତ ଅନ୍ଧାର ବି ଦେଖାଯାଉଛି। ଦୋକାନ ବଜାର ସବୁ ଖୋଲା ଅଛି। ଗୋଟେ ମନ୍ଦିର ଅଛି। ବାବା ଧବଳେଶ୍ୱର କଲ୍ୟାଣ କର, ସମସ୍ତଙ୍କର ମଙ୍ଗଳ କର ପ୍ରଭୁ, ଜଗତର କଲ୍ୟାଣ କର, ଉଦ୍ଧାର କର ପ୍ରଭୁ। ଆଉ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଫ୍ରଣ୍ଟରେ ରହୁଛୁ। ପ୍ରଭୁ ମଙ୍ଗଳ କର ପ୍ରଭୁ। ଏଠି ମାତା ପାର୍ବତୀଙ୍କ ମାଙ୍କ ମନ୍ଦିର। ଛିଡ଼ା ହୁଅ, ଛିଡ଼ା ହୁଅ ବାବା। ମମ, ସାଲୁ ପାର୍ବତୀ ମାଙ୍କ ସାମ୍ନାରେ, ମନ୍ଦିର ସାମ୍ନାରେ ଏଇଟା।
ଏବେ କାକା ମନ୍ଦିର, ଧବଳେଶ୍ୱର ମନ୍ଦିର ଭିତରକୁ ପ୍ରବେଶ କଲେ।
ଏବେ ମନ୍ଦିର ଭିତରୁ ଦାଦା ବାହାରକୁ ଆସିଲେ।
ଆଉ ମନ୍ଦିର ଦେଖାଦେଖି ଚାଲିଛି ବର୍ତ୍ତମାନ। ସନ୍ଧ୍ୟା ହେଲେ ବି ଯାହା ଖୁସି ଲାଗିଲା, ମନ୍ଦିର ଖୋଲା ଅଛି। ଆଉ ଏଇଠି ମମ।
ଆଜ୍ଞା।
କ'ଣ ମନ୍ଦିର ବୁଲାବୁଲି ସରିଗଲା?
ହଁ, ସରିଗଲା। ମୁଁ ତ ଏବେ କେବେ ବି ଆସିନଥିଲି, ଏଇଟା ମୋର ଫାଷ୍ଟ ଆସିବା।
ଆଜ୍ଞା।
ମାନେ କେବେ ବି ତ ଏଠିକି ଆସିନଥିଲି, ଏଇଟା ମୋର ଫାଷ୍ଟ ଆସିବା, ଧବଳେଶ୍ୱରକୁ ଆସିଛି ଆଉ।
ଠିକ୍ ଅଛି। ଆଉ କ'ଣ କହିବି ବାବା, ତମେ କିଛି କୁହ, କିଛି କହିବ? କିଛି କହିବନି? କିଛି କହିବନି? ଏଁ, କହୁନ କିଛି। କଟିମା, ତମେ କିଛି କହିବ? ହୁଁ। ସାଲୁ, ତମେ କିଛି କହିବ? କିଛି କହିବ ଲୋ ମା?
ସାଲୁର ଭେଣ୍ଟି ଦେଖ।
ହେଁ।
ସାଲୁ, ତମେ ଏଟାରେ କେତେ ପଇସା ରଖିଛ ନା? ତା ନାନା କିଣିକି ଦେଇଛନ୍ତି। ରଖିଥା, ରଖିଥା।
ଆଚ୍ଛା।
ରଖିଥା।
ଠିକ୍ ଅଛି।
ରଖିଦେ, ପଇସା ରଖିଦେ, ବ୍ୟାଗରେ ରଖିଦେ।
ବର୍ତ୍ତମାନ ବୁଲାବୁଲି କାମ ସରିଗଲା। ପ୍ରଭୁ କଲ୍ୟାଣ କର ସମସ୍ତଙ୍କର। ଆଉ ଏବେ ଯିବା? ଆଁ, ହଉ ଆସ। ତାଙ୍କର ସବୁ କସ୍ମେଟିକ୍ ଷ୍ଟେସନାରୀ ଜିନିଷ କିଣା ଚାଲିଛି। ଏ ପାପା, କଣ ନେଲ ଲୋ?
ଦେଖ, ଏଇ ଚଷମା ତ ହଉଛି ନା ଛୋଟିଆ ହଉଛି।
ହେ ଭଗବାନ, ଏତେ ବଡ଼ ଚଷମାଟା କଣ? ହଁ, ସେଇ ଛୋଟଟା, ଛୋଟଟା ଦିଅ ତାକୁ।
କାହାକୁ, ଝିଅକୁ ନା?
ଏଠି ସବୁ ଠାକୁର ଅଛନ୍ତି, ସବୁ ଠାକୁରଙ୍କର ଫଟୋ।
ଟିକେ ସେ ଗୋଳେଇ ସାର।
ଆଉ ଏଠି ସାଇ ବାବା, ଓମ୍ ସାଇରାମ, ଓମ୍ ସାଇରାମ, ସାଇରାମ, ସାଇ ବାବା ଅଛନ୍ତି।
ସିଆଡ଼େ ମୁଡ ଆସିବ ତାପରେ।
ଏ ହେଲେ ଡକ୍ଟର ପର୍ସନ। ସାଲୁ, ଚାହିଁଲୁ ମା। ଇସ୍, କଣ ପିନ୍ଧିଛ ମାମା? ତମେ ନେଲନି?
ନାଇଁ, ମୋର ଅଛି।
ଆଚ୍ଛା। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ତ ସରିଗଲା। ତାପରେ ଏବେ ବାହାରିବୁ।